ନବବର୍ଷରେ ଅନେକ ଅନେକ ଅଭିନନ୍ଦନ। ଆଜି 18ର ପ୍ରଥମ ଦିନ। ନବବର୍ଷର ପ୍ରଥମ ସୂର୍ଯ୍ୟ ଉଦୟ ଏବଂ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀରେ ନାହିଁ ନଥିବା ଗହଳି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପ୍ରଶାସନ। ମନ୍ଦିର ବାହାରେ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ତେବେ ପୁରୀରେ ବର୍ତ୍ତମାନ ମାହୋଲ କିଭଳି ରହିଛି? କାହିଁକି ନା ଆଜି 2018 ବର୍ଷର ଆରମ୍ଭ ଏବଂ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ ଅନେକ ଶ୍ରଦ୍ଧାଳୁଙ୍କର ସେଠାରେ ସମାଗମ ହୋଇଛି। ବର୍ତ୍ତମାନ ସେଠାରେ ମାହୋଲ କିଭଳି ରହିଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ପ୍ରଥମେ ତ ଆପଣଙ୍କୁ ନବବର୍ଷର ଅନେକ ଅନେକ ଅଭିନନ୍ଦନ। କିଭଳି ମାହୋଲ ଦେଖୁଛନ୍ତି ପୁରୀରେ? କାହିଁକି ନା ସମସ୍ତଙ୍କର ଆଶା ଥାଏ ଯେ ନବବର୍ଷ ଶ୍ରୀ ଜଗନ୍ନାଥଙ୍କ ଆଶିଷରୁ ଆରମ୍ଭ ହେଉ ବୋଲି।
ନିଶ୍ଚିନ୍ତ, ଆପଣଙ୍କୁ ଏବଂ ଆମ ସମସ୍ତ ଦର୍ଶକଙ୍କୁ ମଧ୍ୟ ନ୍ୟୁଜ୍ 7 ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆମେ ସିଂହଦ୍ୱାରରେ ଅଛୁ ଏବଂ ସବୁଠୁ ବେଶୀ ଭିଡ଼ ଏହି ଶ୍ରୀକ୍ଷେତ୍ରରେ ହିଁ ଦେଖାଦେଇଛି। ନୂଆ ବର୍ଷରେ ଆଶିଷ ନେବା ପାଇଁ ସମସ୍ତେ ଆସିଛନ୍ତି। ତ ଅଧିକ ଆଲୋଚନା କରିବା ପାଇଁ ଶ୍ରୀମନ୍ଦିରର ରୀତିନୀତି ଉପରେ କେତେ ଅଗ୍ରସର ହେଇଛି, ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ପିଆରଓ ଲକ୍ଷ୍ମୀଧର ପୂଜାମୁଣ୍ଡା। ଆମେ ତାଙ୍କ ସହିତ କଥା ହେବା। ସାର୍, କେମିତି କ'ଣ ସବୁ ରୀତିନୀତି ଚାଲିଛି?
ଆଜି ଇଂରାଜୀ ନୂଆବର୍ଷ ଉପଲକ୍ଷେ ବହୁ ସଂଖ୍ୟାରେ ଦର୍ଶନାର୍ଥୀ ଭକ୍ତଙ୍କର ଶ୍ରୀକ୍ଷେତ୍ରକୁ ଆଗମନ କରିବାର ବ୍ୟବସ୍ଥା ଥିବାରୁ ଏବଂ ଆସୁଥିବାରୁ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ସେବକମାନଙ୍କର ମିଳିତ ଆନୁକୂଲ୍ୟରେ ଗତକାଲି 9ଟା 50 ମିନିଟ୍ ସମୟରେ ଶ୍ରୀମନ୍ଦିରର ରାତ୍ର ପହୁଡ଼ କରାଯାଇଥିଲା। ତାପରେ ଆଜି ରାତ୍ର 1ଟା 15 ମିନିଟ୍ ସମୟରେ ଦ୍ୱାର ଫିଟାଯାଇ ଅନ୍ୟାନ୍ୟ ନୀତିମାନ ସବୁ ଚାଲିଛି। ସମସ୍ତେ ଜାଣିଛନ୍ତି ଯେ ଏଇ ମାସ ହେଉଛି ମନ୍ଦିରରେ ଏକ ପ୍ରମୁଖ ମାସ, ଯାହାକି ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଏହି ସମୟରେ ଅନୁଷ୍ଠିତ ହୋଇଥାଏ। ନୀତିକୁ ତ୍ୱରାନ୍ୱିତ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ନିଜେ ପ୍ରତ୍ୟକ୍ଷ ତାଙ୍କର ନିଜର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଟି କାର୍ଯ୍ୟକ୍ରମ ମନ୍ଦିରରେ ଶୃଙ୍ଖଳାର ସହିତ କିପରି ସମ୍ପନ୍ନ ହେବ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ସେହି ଭାବରେ ପ୍ରତିଟି ନୀତି ତ୍ୱରାନ୍ୱିତ ହୋଇଛି। ବର୍ତ୍ତମାନ ସୁଦ୍ଧା ଭୋଗମଣ୍ଡପ ଶେଷ ହୋଇସାରିଛି ଏବଂ ଦର୍ଶନାର୍ଥୀ ଭକ୍ତମାନେ ମହାପ୍ରସାଦ ମଧ୍ୟ ପାଇବାର ବ୍ୟବସ୍ଥା ହୋଇସାରିଛି। ତେଣୁ 7 ଘଣ୍ଟାରୁ ଅଧିକ ସମୟ ଧରି ଦର୍ଶନାର୍ଥୀ ଭକ୍ତମାନେ ଦର୍ଶନ କରିସାରିଲେଣି। ତଥାପି ଜନସାଧାରଣଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ। ଏହା ନିଶ୍ଚିତ ଭାବରେ ସନ୍ଧ୍ୟା ରାତି 10ଟା 11ଟା ପର୍ଯ୍ୟନ୍ତ ମଧ୍ୟ ରହିବ। ତେଣୁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି, ଯେଭଳି ସମସ୍ତ ବ୍ୟକ୍ତି ଶୃଙ୍ଖଳାର ସହିତ ଆନନ୍ଦରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିପାରିବେ, ତତ୍ସହିତ ମହାପ୍ରସାଦ ଲାଭ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ନିଶ୍ଚିନ୍ତ, ସବୁକିଛି ବନ୍ଦୋବସ୍ତ। ଏବେ ଆମେ ଟିକେ ଦେଖିବା ଯେ କିଭଳି ଭାବରେ ଶ୍ରଦ୍ଧାଳୁ ଆସିଛନ୍ତି, ଯାହାଙ୍କ ପାଇଁ ବୋଲି ଆଜି ଏତେ ଭିଡ଼ ଲାଗିଛି, ଏତେ ସବୁ ବନ୍ଦୋବସ୍ତ ହେଇଛି। ଏ ହେଉଛନ୍ତି ସେଇ ଶ୍ରଦ୍ଧାଳୁ ଯେଉଁମାନେ କି ପାଖାପାଖି 30 ମିନିଟ୍ ହେଲାଣି ଏଇଠି ତାଙ୍କୁ ରଖାଯାଇଛି ଏବଂ ଗୋଟେ ବ୍ୟାଚ୍ରେ ଛଡ଼ାଯିବ। ତ ଯେତିକି ଏଇଠି ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତେ ଏକାବେଳକେ ଶ୍ରୀମନ୍ଦିର ଭିତରକୁ ଯିବେ। ତ ଆମେ ତାଙ୍କ ରିଆକ୍ସନ ନେବା। ଆଜି ନୂଆ ବର୍ଷର ଫାର୍ଷ୍ଟ ରିଆକ୍ସନ, ଜୟ ଜଗନ୍ନାଥ ଧ୍ୱନିରେ ପୁରା କମ୍ପୁଛି।
କଣ ନାଇଁ।
ନୂଆ ବର୍ଷ ଆସିଛନ୍ତି।
ନୂଆ ଆସି ଭଲ ଲାଗୁଛି ଆଉ ଇଚ୍ଛା ବହୁତ ଥିଲା ସେ ଜଗନ୍ନାଥ ଦେଖିବା ପାଇଁ, ଇଚ୍ଛା ପୂର୍ଣ୍ଣ ହବା ଲାଗୁଛି ଆଉ ଏତିକି କହିବ।
ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ଆମକୁ ଡାକିଲେ, ଆମେ ଆସିଛୁ ଆଜ୍ଞା ବହୁତ ଦୂରରୁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆମେ ଏଠି ବହୁତ ହଇରାଣ ହେଇକି ଯାଉଛୁ, ତଥାପି ଥାନା ବାଲା ସବୁ ଭଲ।
ସେ ନୂଆ ବର୍ଷରେ କଣ ମେସେଜ ଦେବା ପାଇଁ ଚାହିଁବେ? କଷ୍ଟ ତ ସମସ୍ତଙ୍କୁ ହେଉଛି।
ଆଜ୍ଞା, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରଭୁ ଦୟା କରନ୍ତୁ, ଓଡ଼ିଶାବାସୀ ସାରା ୱାର୍ଲଡ ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଜୟ ଜଗନ୍ନାଥ। ଆମେ ଏଠାରେ ବହୁତ ଦୂରରୁ ଆସୁଛୁ ଜଗନ୍ନାଥ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ନବବର୍ଷର ସମସ୍ତଙ୍କ ଜଗତର ମଙ୍ଗଳ ପାଇଁକା।
ସମସ୍ତଙ୍କୁ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ।
ନିଶ୍ଚିନ୍ତ। ଆଉ ଭାଇ, ଆପଣ କୋଉଠୁ ଆସିଛନ୍ତି?
କଟକରୁ ଆସିଛୁ।